ଯାହା ସତ କଥା ସାମ୍ନାକୁ ଆସିବା ଦରକାର। ମିଶନ୍ ଶକ୍ତିକୁ ରେ ମା ମାନଙ୍କୁ ୟୁଜ୍ କରିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ। ମିଶନ୍ ଶକ୍ତିର ପ୍ରତ୍ୟେକ ଅଫିସର ଉପରୁ ନେଇକି ତଳ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପୁରା ଲାଗିଗଲେ, ଘର ଘର ବୁଲିକି ପ୍ରଚାର କରିଲେ, ପଇସା ବାଣ୍ଟିଲେ, ବହୁତ ଲୋକ ଧରା ବି ପଡ଼ିଛନ୍ତି। ତ ମହିଳାମାନେ କେମିତି ସଶକ୍ତି ହେଇପାରିବେ, ସଶକ୍ତିକରଣ ବିଷୟରେ କିଛି ଭାବିଲେ ନାହିଁ। ମହିଳାମାନଙ୍କୁ ସେଇ ଅନ୍ଧରେ ରଖିଦେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିକି। ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡ଼ୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ଯଦି ବି କରାଯାଇ ନାହିଁ, ଇଏ ସରକାରକୁ ମଧ୍ୟ ପ୍ରଶ୍ନ କରୁଛୁ, ଯେତେବେଳେ ମହିଳା ପାଇଁ ସେମାନେ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା, ଅଲଗା ଯୋଜନା ବାହାର କରୁଛନ୍ତି, ଆମେ ମଧ୍ୟ କହିଛୁ 833 ଟଙ୍କାରେ ଘର ଚାଲିପାରିବ ନାହିଁ, ରୋଷେଇର ସବୁ ଜିନିଷର ଦାମ ବୃଦ୍ଧି ହେଇଗଲା, ବଢ଼ିଗଲା। ତ ଆଜି ଯଦି ଏତେ ସଂଖ୍ୟାରେ ମହିଳାମାନେ ରାସ୍ତାକୁ ଆସିଛନ୍ତି, ଗଡ଼ୁଛନ୍ତି, ନିଜର ପିଲା ଛୁଆ ସ୍ୱାମୀ ସବୁକିଛି ଛାଡ଼ିକି, ବ୍ୟବସ୍ଥା କିଛି ନାହିଁ, ନା ଟଏଲେଟ୍ ବ୍ୟବସ୍ଥା ଅଛି ନା ପାଣି ପିଇବାର ବ୍ୟବସ୍ଥା ଅଛି, ତାହେଲେ ସେମାନେ ଏତେ ଲାଚାର ହେଇଛନ୍ତି ବୋଲି ଆସିଛନ୍ତି ରାସ୍ତାକୁ। ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି, କାରଣ ସେମାନେ କହିଛନ୍ତି ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ୍ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।